ସଖୀ, ଉଦ୍ୟାନଟା ସାରା ରଙ୍ଗ ବେରଙ୍ଗ ଫୁଲ ଫୁଟି କେତେ ସୁନ୍ଦର ଦେଖାଯାଉଛି। ସାଙ୍ଗାତି, ଏଇ ଶୁଣୁନ, କୋଇଲିର କୁହୁ କୁହୁ ସ୍ୱନ ସତରେ ମୋ ମନକୁ କିଣି ନେଉଛି। ହଲେ ସାଙ୍ଗାତି, ଆଉ ସେଇ ପଟକୁ ଦେଖୁନ, ଝର ଝର ଶବଦରେ ଝରଣା ରାଣୀଟି ବହି ଯାଉଛି। କି ମନୋରମ ଦୃଶ୍ୟ ସାଙ୍ଗାତି! ଇଚ୍ଛା ହଉଛି ଏଇ ଉଦ୍ୟାନର ସୁଷମାକୁ କିଛି ସମୟ ପାଇଁ ମନ ଭରି ଉପଭୋଗ କରିନେବା ପାଇଁ। ଏଣୁ ଆସ, ଆମେ ସମସ୍ତେ ମିଶି ଏଇ ଉଦ୍ୟାନର ସୁଷମାକୁ କିଛି ସମୟ ପାଇଁ ମନ ଭରି ଉପଭୋଗ କରିନେବା।
ତେବେ ଠିକ ଅଛି ଲୋ ଅପା।
ତେବେ ଠିକ ଅଛି, ଚାଲରେ ସାଙ୍ଗାତି।
ଚାଲ ଚାଲ।
ଚାଲ ଚାଲ। ଏ ସଖୀ ଦେଖ, ଏ ସଖୀ ଦେଖ ଉଦ୍ୟାନ ଶୋଭା, ଦେଖ ଦେଖ ଉଦ୍ୟାନ ଶୋଭା। ଏ ସଖୀ ଦେଖ ଉଦ୍ୟାନ ଶୋଭା, ଦେଖ ଦେଖ ଉଦ୍ୟାନ ଶୋଭା। ରଙ୍ଗ ବେରଙ୍ଗ କୁସୁମ ଲତିକା ପରେ ଫୁଟି ଅଛି ଦେଖ ଆଲୋ ଏ ପ୍ରଭାତରେ। ଟିଆ ଚମ୍ପା କନିଅର କିଣଇ ମନ, ଭ୍ରମେ ପଡ଼ି ଘାମି ଯାଏ ଭ୍ରମର ଗଣ। ଆହା କେଡ଼େ, ଆହା କେଡ଼େ ମନ ଲୋଭା, ଦେଖ ଦେଖ ଉଦ୍ୟାନ ଶୋଭା। ସଖୀ ଦେଖ ଉଦ୍ୟାନ ଶୋଭା, ଦେଖ ସଖୀ ଦେଖ ଦେଖ ଉଦ୍ୟାନ ଶୋଭା। ଆଲୋ ଏ ସଖୀ ଦେଖ ଏ ପକ୍ଷୀ, ଯୁଗଲେ ମନ ଯାଇଛି ଲାଖି। ଆଲୋ ଏ ସଖୀ ଦେଖ ଏ ପକ୍ଷୀ, ଯୁଗଲେ ମନ ଯାଇଛି ଲାଖି। ପିରତି ପାଇଁ ଅନ୍ୟ ପାଖରେ ପରାଣ ତାର ଦେଇଛି ବିକି। ଏ ଡାଲର ପକ୍ଷୀ ସତେ ସେ ଡାଲେ ଗଲା, ପ୍ରାଣ ସାଥୀ ପାଇ ସେ ତୃପ୍ତି ଲଭିଲା। ଗଢ଼ିଲା ସତରେ ସିଏ ନୂଆ ସଂସାର, ସାର୍ଥକ ହୋଇଲା ସତେ ପ୍ରାଣ ତାହାର। ଧନ୍ୟ ଏହି, ଧନ୍ୟ ଏହି କାନନ, ଆହା ଦେଖ ଦେଖ ଉଦ୍ୟାନ ଶୋଭା। ସଖୀ ଦେଖ ଉଦ୍ୟାନ ଶୋଭା, ଦେଖ ସଖୀ ଦେଖ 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 ଉଦ୍ୟାନ ଶୋଭା।
ସଖୀ, ଏ ଦେଖୁନ, ଉଦ୍ୟାନର ସୁଷମାକୁ ଦେଖି ମୋ ମନ ଆଉ ସ୍ଥିର ହେଇ ରହିପାରୁନି।
ସତରେ କି ଲୋ ଅପା?
ହଁ ଲୋ ସାଙ୍ଗତି, ମୋର କଣ ହେଇଛି? କାଇଁ, ମୁଁ ତ ଜମାରୁ କିଛି ବି ବୁଝି
ଜାଣିପାରୁନ?
ନାଇଁ ତ।
ସତରେ?
ଆଲି ଅପା, ତମର କଣ ହେଇଛି ଆମେ ଜାଣିଛୁ ଲୋ, ଜାଣିଛୁ।
ଆଚ୍ଛା, ଆରେ ସାଙ୍ଗମାନେ।
ହଁ ଲୋ ଅପା।
ମୋ ବିଷୟରେ ପୁଣି ତୁମେ ମାନେ ମୋଠୁ କଣଟା ଅଧିକ ଜାଣିଛ ମା?
ତାହେଲେ ଶୁଣିବା ତ?
ହଁ।
ଆଲେ ଜାଣିଲୁ ନା ଗୋ, ଜାଣିଲୁ ନା, ତମର କଥା ଜାଣିଲୁ ନା, ଜାଣିଲୁ ନା ଗୋ, ଜାଣିଲୁ ନା, ତମର କଥା ଜାଣିଲୁ ନା, ଶୁଣିଲୁ ନା ଗୋ, ଶୁଣିଲୁ ନା,
ଆଲୋ ଏ ସାଙ୍ଗତେ।
ହଁ ଲୋ ଅପା।
ତୁମେ ମାନେ କଣ ଯେ କହିବାକୁ ଚାହୁଁଛ, କାଇଁ ମୁଁ ତ ସେମିତି କିଛି ଜାଣିପାରୁନି।
ସତରେ ଜାଣିପାରୁନ?
ହଁ।
ନା ଜାଣି ଜାଣିକି ଅଜଣା ହଉଛ ମ?
ଏ ନାଇଁ, ସେମିତି ଜମାରୁ କୁହନି ଲୋ, ସେମିତି ଜମାରୁ କୁହନି।
ସତରେ କି ଲୋ?
ହଁ।
ଆଲେ ଅପା।
ସାଙ୍ଗତେ।
ତାହେଲେ ଟିକେ ଶୁଣ।
ଆଚ୍ଛା, ହଉ। ଆଲେ ସାଙ୍ଗମାନେ, ସତରେ ସଖୀ, ତୁମେ ମାନେ ଯାହା ସବୁ କହୁଛ ନା, କାଇଁ, ମୁଁ ତ ସେମିତି କିଛି ବୁଝିପାରିଲିନି।
ହଁ। ବୁଝିପାରୁନ?
ଆଲେ।
ହଁ।
ଯାହା କହିବାକୁ ଚାହୁଁଛ ଏମିତି ଅଙ୍କେଇ ବଙ୍କେଇ ନ କହି ସଫା ସଫା କହିଲେ ସେ ଜାଣିବି।
ତେବେ ଠିକ ଅଛି ଲୋ ଅପା।
ଆଲି ଅପା।
ସାଙ୍ଗତେ।
ଚାଲିଗଲେ ଉଡ଼େ ବାଲା ଦିଶୁଚ ଡାଉଲ, ରସିଆ ପିଲା ଦେଖି ତତେ ହେଉଛନ୍ ପାଗଳ। ଇ ଫଗୁଣେ ଆସିଯିବେ ରସିଆ ନାଗର, ଭାଙ୍ଗିଦେବେ ନାନୀ ତୋର କୁଆଁରୀ ଲାଡ଼। ଚାଲିଗଲେ ସେ ବାଲା ଦିଶୁଚେ ଡାଉଲ, ରସିଆ ପିଲା ଦେଖି ତତେ ହେଉଛନ୍ ପାଗଳ। ଇ।
ଶୁଣ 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 ଶୁଣ, ଦେଖୁରେ ସଖୀ, ରଙ୍ଗ ବେରଙ୍ଗର ଫୁଲ ଫୁଟି ଉଦ୍ୟାନର ସୌନ୍ଦର୍ଯ୍ୟତାକୁ ଆହୁରି ଦ୍ୱିଗୁଣିତ କରିଦେଉଛି।
ହଁ ଲୋ, ହଁ।
ହେଲେ ମୁଁ କ'ଣ କହୁଥିଲି କି?
କ'ଣ କିଲୋ?
ଦେଖୁନ, ଏଇ ଉଦ୍ୟାନରେ ଯେତେ ସବୁ ସୁନ୍ଦର ସୁନ୍ଦର ଫୁଲ ଗୁଡ଼ାକ ଫୁଟିଛି, ଫୁଲ ସଂଗ୍ରହ କରି ନିଜ ନିଜ ଗଭାରେ ସଜେଇ ହେଲେ କେମିତି ହବ ମ?
ବହୁତ ଭଲ ହୁଅନ୍ତା ମ।
ଆଚ୍ଛା, ଏଣୁ ଆସ, ଆମେ ସମସ୍ତେ ମିଶି ଏଇ ଉଦ୍ୟାନରେ ଯେତେ ସବୁ ସୁନ୍ଦର ସୁନ୍ଦର ଫୁଲ ଗୁଡ଼ାକ ଫୁଟିଛି, ଆସ ଲୋ, ଆମେ ସମସ୍ତେ ମିଶି ଏଇ ଉଦ୍ୟାନରେ ଫୁଲ ସଂଗ୍ରହ କରିବା।
ହଁ ଲୋ, ହଁ। ତେବେ ଠିକ ଅଛି ଲୋ ଅପା।
ଠିକ ଅଛି, ଚାଲଲେ ସାଙ୍ଗମାନେ।
ଚାଲ ଚାଲ।
ଚାଲ ଚାଲ। ଏ ଯୁବକ।
ରୂପସୀ।
ତୁମକୁ କ'ଣ ଠିକ ସେ ଦେଖାଯାଉନି ନା କ'ଣ? ଏମିତି ପଛପଟୁ ଆସି ଜାଣିଶୁଣି ଧକ୍କା ଦେବାର କାରଣ କ'ଣ?
ନାଇଁ ରୂପସୀ, ନାଇଁ, ତୁମେ ଏମିତି କୁହନି। ମୁଁ ତୁମ ସହିତ ଜାଣିଶୁଣି ଧକ୍କା ଦେଇନି ରୂପସୀ, ମୁଁ ତୁମ ସହିତ ଜାଣିଶୁଣି ଧକ୍କା ଦେଇନି।
କ'ଣ ହେଲା?
ରୂପସୀ।
ଦେଖୁନ, ସାଙ୍ଗସାଥିମାନଙ୍କ ସହିତ ଫୁଲ ସଂଗ୍ରହ କରୁଥିଲି, ହେଲେ ଯେମିତି ପଛପଟୁ ଆସି ଧକ୍କା ଦେଇଛ ନା, ମୋ ସବୁ ଫୁଲ ଗୁଡ଼ାକ ତଳେ ପଡ଼ି ନଷ୍ଟ ହେଇଯାଇଛି।
ରୂପସୀ।
ଆଉ କହୁଛ ଜାଣିଶୁଣି ଧକ୍କା ଦେଇନି?
ମୋତେ ବିଶ୍ୱାସ କରେ ରୂପସୀ, ମୁଁ ତୁମ ସହିତ ଜାଣିଶୁଣି ଧକ୍କା ଦେଇନି। ଏ ଫୁଲ ବଣକୁ ବୁଲିବା ପାଇଁ ଆସିଥିଲି, ହେଲେ ସେ ପ୍ରଜାପତିକୁ ଧରିବା ଆଶାରେ ଆସୁ ଆସୁ ତୁମ ସହିତ ଧକ୍କା ହେଇଗଲା। ମୋତେ ବିଶ୍ୱାସ କର, ମୁଁ ତୁମ ସହିତ ଜାଣିଶୁଣି ଧକ୍କା ଦେଇନି।
ନାଇଁ ନାଇଁ, ମୁଁ ତମ କଥାକୁ ଜମାରୁ ବିଶ୍ୱାସ କରିପାରିବିନି।
ରୂପସୀ।
ବରଂ ମୁଁ ତ କହିବି, ମୋ ପରି ସୁନ୍ଦରୀ ଝିଅ ଦେଖି ତୁମେ ଜାଣି ଶୁଣି ଜାଣି ଶୁଣି ମୋ ସହିତ ଧକ୍କା ଦେଇଛ।
ମୁଁ ତୁମ ସହିତ ଜାଣିଶୁଣି ଧକ୍କା ଦେଇଛି?
ହଁ।
ନା ନା, ମୁଁ ତୁମକୁ ଯଦି ଏହା କହେ ତୁମେ ଜାଣିଶୁଣି ମୋ ସହିତ ଧକ୍କା ଦେଇଛ।
କ'ଣ ହେଲା? ମୁଁ ପୁଣି ଜାଣି ଶୁଣି ତୁମ ସହିତ ଧକ୍କା ଦେବି?
ହଁ।
ନାଇଁ ନାଇଁ ନାଇଁ, ସେ କଥା କେବେ ହେଇପାରିବନି। ହ୍ୟାଲୋ ଏ ସାଙ୍ଗମାନେ, ଏ ଦେଖୁନ, ମୁଁ କଲେ ଜାଣି ଶୁଣି ତାଙ୍କ ସହିତ ଧକ୍କା ଦେଇଛି।
ହଁ, ତୁମେ ଜାଣିଶୁଣି ମୋ ସହିତ ଧକ୍କା ଦେଇଛ।
ଆରେ ଅପା। ଏ ପୁଅମାନେ ନା ସମସ୍ତେ ଏକା ବୋଲି ମ, ଯୋଉଠି ସୌନ୍ଦର୍ଯ୍ୟ ଦେଖନ୍ତି ସେଠି ଜାଣି ଶୁଣି ଧକ୍କା ଦିଅନ୍ତି।
ଥାଉ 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 ଥାଉ, ଏମିତି କହନି। ସବୁ ପୁଅ ଜାତି ସମାନ ନୁହଁ, ମୁଁ ଅଲଗା।
ହେଲେ ମୁଁ ତମ କଥାକୁ ଜମାରୁ ବିଶ୍ୱାସ କରିପାରିବିନି। ତୁମେ ଜାଣି ଶୁଣି ଜାଣି ଶୁଣି ମୋ ସହିତ ଧକ୍କା ଦେଇଛ।
ଏ ରୂପସୀ, ଏମିତି କହନି। ହେଲେ ରୂପସୀ, ତୁମ ସାଙ୍ଗ ସାଥୀଙ୍କ ମେଳରେ ଏ ଫୁଲବଣକୁ କାହିଁକି ଆସିଛ, କହିପାରିବ କି ତୁମ ପରିଚୟ?
କ'ଣ ହେଲା? ଆଲେ ଏ ସାଙ୍ଗମାନେ, ଏଇ କେଇଟା ମୁହୂର୍ତ୍ତ ହେଉଛି ଦେଖା ହେଇଛି ନା ନାଇଁ, ଆଉ ଆମମାନଙ୍କ ପରିଚୟ ଜାଣିବା ପାଇଁ ଚାହୁଁଛନ୍ତି।
ଆଲେ ଅପା।
ହଁ।
ଆମ ପରିଚୟ କେମିତି ଦେବା ଯେ?
ନାଇଁ ନାଇଁ, ତୁମେ ଠିକ କହିଛ। ହେଲେ ବୀର, ଜଣେ ଅଚିହ୍ନା ଅଜଣା ଲୋକଙ୍କୁ ମୁଁ ମୋ ପରିଚୟ କେବେ ଦିଏନି।
ଏ ରୂପସୀ, ଏ ଦୁନିଆରେ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଅଛନ୍ତି। କିଏ କ'ଣ କାହାକୁ ଚିହ୍ନିଥାଏ ନା ଜାଣିଥାଏ? ଠିକ୍ ସେମିତି ତୁମେ ଆଉ ମୁଁ। ହେଲେ ରୂପସୀ, ତୁମେ ଯଦି ତୁମ ପରିଚୟ ଦେବ, ମୁଁ ବି ମୋ ପରିଚୟ ଦେବି। କିଛି ନହେଲେ ତୁମ କାମରେ ତ ଆସିପାରେ ମୁଁ।
ଆଚ୍ଛା, ହେଲେ ଶୁଣ ଶୁଣ, ମୋ ପରିଚୟ ମୁଁ ତୁମକୁ ଦେଇପାରିବିନି, ବରଂ ସର୍ବପ୍ରଥମେ ଆପଣଙ୍କ ପରିଚୟ ଜାଣିବା ପାଇଁ ଚାହେଁ।
ମୋ ପରିଚୟ?
ହଁ।
ହଉ, ଯେତେବେଳେ ମୋ ପରିଚୟ ଶୁଣିବା ପାଇଁ ଉତ୍କଣ୍ଠା ପ୍ରକାଶ କରୁଛ, ତେବେ ଶ୍ରବଣ କରନ୍ତୁ ମୋ ପରିଚୟ।
ଆଚ୍ଛା।
ମୁଁ ହେଉଛି ମାଣିକ୍ୟପୁର ରାଜା ମହେନ୍ଦ୍ର ସିଂହଙ୍କ ଜ୍ୟେଷ୍ଠ ପୁତ୍ର। ନାମ ମୋର ଆକାଶ।
ଆଚ୍ଛା, ଆପଣ ତାହେଲେ ମାଣିକ୍ୟପୁର ରାଜା ମହେନ୍ଦ୍ର ସିଂହଙ୍କ ଜ୍ୟେଷ୍ଠ ପୁତ୍ର?
ହଁ।
ଆଉ ନାମଟା ତୁମର?
ମୋ ନାମ ହେଉଛି ହଁ।
ଆକାଶ। ଓ, ବହୁତ ସୁନ୍ଦର ହେଇଛି ନା?
ହଁ, ସୁନ୍ଦର ହେଇଛି।
ହେଲେ ରୂପସୀ, ମୋ ପରିଚୟ ତ ଶୁଣିଲ, ଏଥର କୁହ କୁହ ତୁମ ପରିଚୟ।
ହଉ, ଠିକ ଅଛି। ଆପଣ ଯେତେବେଳେ ଆମମାନଙ୍କ ପରିଚୟ ଶୁଣିବା ପାଇଁ ଚାହୁଁଛନ୍ତି, ତାହେଲେ ଶ୍ରବଣ କରନ୍ତୁ ଆମମାନଙ୍କ ପରିଚୟ।
ରୂପସୀ, ତେବେ ପ୍ରକାଶ କର ତୁମ ପରିଚୟ।
ତେବେ ଠିକ ଅଛି। ପରିଚୟ ଶୁଣ ମୋହର, ହେ ରସ ରାଜଶେଖର, ରୁପାଲି ମୋର ନାମ। ପରିଚୟ ଶୁଣ ମୋହର, ହେ ରସ ରାଜଶେଖର, ପରିଚୟ ଶୁଣ ମୋହର, ହେ ରସ ରାଜଶେଖର, ରୁପାଲି ମୋର ନାମ। ଓ ରୁପାଲି ମୋର ନାମ। ପିତା ମାତା ସ୍ନେହ ମମତା ପାଇନାହିଁ ଏଇ ମୋ ଜୀବନେ। ମାମୁଙ୍କ ସାଥେ ରହିଅଛି ଏଇ ପାଖ ପ୍ରୀତିପୁର ଗ୍ରାମେ। ସାଙ୍ଗସାଥି ମେଲେ ଆସି ଥିଲି କାନନା, ସାଙ୍ଗସାଥି ମେଲେ ଆସି ଥିଲି କାନନା। ପରିଚୟ ଶୁଣ ମୋହର, ହେ ରସ ରାଜଶେଖର, ପରିଚୟ ଶୁଣ ମୋହର, ହେ ରସ ରାଜଶେଖର, ରୁପାଲି।
ଦେଶୀ ବନ୍ଧୁ, ମୋ ନାମଟା ହେଉଛି ରୂପାଲି।
ରୂପାଲି।
ସାଙ୍ଗସାଥିମାନଙ୍କ ସହିତ ଏଇ ଫୁଲବନକୁ ଫୁଲ ସଂଗ୍ରହ କରିବା ପାଇଁ ଆସିଥିଲି। ଆଉ ଏଇ ଯୋଉ ଟିକେ ଦୂରରେ ଏକ ଛୋଟିଆ ପାହାଡ଼ ଦେଖାଯାଉଛି ନା, ଦେଖିପାରୁଛ ତ?
ହଁ।
ସେଇ ପାହାଡ଼ ଆରପାରିରେ ପ୍ରୀତିପୁର ବୋଲି ଏକ ଛୋଟିଆ ଗାଁ ଅଛି।
ସତରେ ରୂପାଲି?
ସେଇ ଗାଁରେ ଆମେମାନେ ସମସ୍ତେ ବସବାସ କରୁଅଛୁ। ହେଲେ ଆକାଶ ବାବୁ, ଆମମାନଙ୍କୁ ଏଠାକୁ ଆସି ବହୁତ ସମୟ ହେଇଗଲାଣି।
ରୂପାଲି।
ସେପଟେ ଘର ଲୋକେ ଆମମାନଙ୍କୁ ଖୋଜୁଥିବେ। ଏଣୁ ଏଥର ଆମେମାନେ ଆସୁଛୁ।
ହେଲେ ରୂପାଲି, ମୁଁ ତୁମକୁ ଗୋଟେ କଥା କହିବାକୁ ଚାହେଁ।
ତୁମେ ପୁଣି ମୋତେ କ'ଣ କହିବାକୁ ଚାହୁଁଛ?
ହଁ, ତୁମକୁ ଗୋଟେ କଥା କହିବାକୁ ଚାହେଁ।
ହଉ, ଠିକ ଅଛି, ଯାହା କହିବାକୁ ଚାହୁଁଛ ନା, କିନ୍ତୁ ଶୀଘ୍ର ଶୀଘ୍ର କୁହନ୍ତୁ।
ଏ ରୂପାଲି, ତୁମକୁ ଦେଖିଲା ବେଳଠୁ ମୁଁ ନା ମୋ ମନେ ମନେ ତୁମକୁ ଭଲ ପାଇ ବସିଛି। ରୂପାଲି, ତୁମକୁ ଭଲ ପାଇ ବସିଛି।
କ'ଣ ହେଲା? ଦେଖିଲା ବେଳଠୁ ମୋତେ ମନେ ମନେ ଭଲ ପାଉ ସାରିଛ?
ହଁ ରୂପାଲି।
ନାଇଁ, ସେ କଥା କେବେ ହେଇପାରିବନି। ଆଲୋ ଏ ସାଙ୍ଗମାନେ, ଦେଖୁନ, ଦେଖିଲା ବେଳଠୁ ସେ କାଲି ମୋତେ ମନେ ମନେ ଭଲ ପାଇ ସାରିଲାଣି।
ହ୍ୟାଲୋ। ଆରେ ବାପା।
ହଁ।
ଏ ପୁଅ ପିଲାମାନେ ନା ସମସ୍ତେ ଏମିତି ମ।
ନା, ଏମିତି କହନି।
ହେଲେ ଶୁଣ।
ମୋତେ ବିଶ୍ୱାସ କର ରୂପାଲି, ମୁଁ ତୁମକୁ ବହୁତ ଭଲ ପାଏ।
ହେଲେ ବୀର, ମୋତେ ପ୍ରେମ କିଛି ଦରକାର ନାହିଁ।
ରୂପାଲି।
ହଁ, ସେ ପ୍ରେମ ପ୍ରୀତି ବିଷୟରେ ମୋତେ ଆଉ କିଛି ଲୋଡ଼ା ନାହିଁ। ଏଣୁ ମୋ କହିବା ଅନୁସାରେ ଆପଣ ଯେଉଁ ପଥ ଦେଇ ଆସିଛନ୍ତି, ସେଇ ପଥ ଦେଇ ଏଠାରୁ ଫେରିଯିବା ବହୁତ ଭଲ ହବ।
ଏ ରୂପାଲି, କାହିଁକି ଏମିତି କହୁଛ ଯେ? ମୁଁ ସତକୁ ସତ ତୁମକୁ ବହୁତ ଭଲ ପାଏ। ଥରୁଟେ ମୋ କଥାରେ ରାଜି ହେଇଯାଅ।
ନାଇଁ, ତୁମେ ଯେତେ କହିଲେ ମଧ୍ୟ ମୁଁ ତୁମ କଥାରେ ଏକମତ ହେବିନି। ବରଂ ଆପଣ ଯଦି ଏଠାରୁ ନ ଯାଉଛନ୍ତି, ତାହେଲେ ଆମମାନଙ୍କ ଠାରୁ ଯିବାକୁ ଦିଅନ୍ତୁ। ଆସୁଛୁ, ବିଦାୟ।
ଏ ରୂପାଲି, ଅଭିମାନିନୀ ଗୋ, ଅଭିମାନିନୀ ଗୋ, ମାନ କରନା, ଆସଲ ମୋର ନବ ନବୀନା। ଅଭିମାନିନୀ ଗୋ, ମାନ କରନା, ଆସଲ ମୋର ନବ ନବୀନା। ଆସନା ଆସନା, ମୁଁ ତୁମ ଦିବାନା। ଆସନା ଆସନା, ମୁଁ ତୁମ ଦିବାନା। ଦୂରେ ଦୂରେ ଆଉ, ଦୂରେ ଦୂରେ ଆଉ ଜମା ରୁହନା, ଆସଲ ମୋର ନବ ନବୀନା। ଅଭିମାନିନୀ ଗୋ, ମାନ କରନା, ଆସଲ ମୋର ନବ ନବୀନା।
କହିଲି ପରା, ତୁମେ ଯେତେ କହିଲେ ମଧ୍ୟ ମୁଁ ତମ କଥାରେ ଏକମତ ହେବିନି।
ଏ ରୂପାଲି, କାହିଁକି ଏମିତି କହୁଛ ଯେ? ପ୍ରେମର ପରଶ ପାଇବା ପାଇଁ ଓ, ଆସିଅଛି ଏଠି ତତେ ଅନେଇ। ପ୍ରେମର ପରଶ ପାଇବା ପାଇଁ ଆସିଅଛି ଏଠି ତତେ ଅନେଇ। ପ୍ରେମ ପୀୟୂଷ ଦେଇଣ ତୋଷ ଚନ୍ଦ୍ରମଣିର ଭାବନା।
କଣ ହେଲା? ଆରେ ବାବା, ତୁମକୁ ହଜାର ଥର କହିସାରିଲିଣି, ଥରୁଟେ ମୋ କଥାକୁ ବୁଝିବାକୁ ଚେଷ୍ଟା କର।
ଅଭିମାନିନୀ ଗୋ, ଅଭିମାନିନୀ ଗୋ, ମାନ କରନା, ଆସଲ ମୋର ନବ ନବୀନା। ଅଭିମାନିନୀ ଗୋ, ମାନ କରନା, ଆସଲ ମୋର ନବ ନବୀନା।
ବାରମ୍ବାର ମନା କରିବା ସତ୍ତ୍ୱେ ମଧ୍ୟ ତୁମେ ମୋ କଥାକୁ ଠିକ୍ସେ ବୁଝିପାରୁଛ ନା ନାହିଁ?
ଏ ରୂପାଲି, କାହିଁକି ମୋତେ ମନା କରୁଛ ଯେ? ମୁଁ କ'ଣ ଦେଖିବାକୁ ସୁନ୍ଦର ନୁହଁ?
ହେ ଭଗବାନ, ମୁଁ କ'ଣ ତୁମକୁ ସେଇ କଥା କହୁଛି?
ହେଲେ କାହିଁକି ମୋ କଥାରେ ରାଜି ହଉନ? ସତ କହୁଛି ରୂପାଲି, ମୁଁ ତୁମକୁ ବହୁତ ଭଲ ପାଏ।
ହେଲେ ଆକାଶ ବାବୁ, ଥରୁଟେ ମୋ କଥାକୁ ବୁଝିବାକୁ ଚେଷ୍ଟା କର।
ରୂପାଲି,
ତୁମେ ହେଉଛ ଜଣେ ରାଜା ଘର ପୁଅ।
ରୂପାଲି।
ଆଉ ମୁଁ ତ ଜଣେ ସାଧାରଣ ଖଟିଖିଆ ଗରିବ ଘରର ଝିଅ।
ଏ ରୂପାଲି,
ଏ ପ୍ରକାର ପ୍ରେମ ସମ୍ପର୍କ କେବେ ମଧ୍ୟ ସଫଳ ହେଇପାରିବନି।
କିଏ କହିଲା, କିଏ କହିଲା ଛୋଟ ଘର ଝିଅକୁ ବଡ଼ ଘର ପୁଅ ବିବାହ କରିପାରିବନି ବୋଲି? ମନେ ପକାଅ, ମନେ ପକାଅ ସେଦିନର କଥା। ଶବରୀ ଝିଅ ଲଲିତା, ସେ ତ ବିଦ୍ୟାପତିଙ୍କୁ ବିବାହ କରିଥିଲେ ନା ନାହିଁ?
ହଁ ତ।
ଠିକ୍ ସେମିତି ଋଷିକନ୍ୟା ଶକୁନ୍ତଳା, ସେ ତ ରାଜା ଦୁଷ୍ମନ୍ତକୁ ବିବାହ କରିଥିଲେ ନା ନାହିଁ?
ହଁ, ଇଏ ବି ଠିକ କଥା।
ଏ ରୂପାଲି, ସେମିତି ମୁଁ ବି ତୁମକୁ ବିବାହ କରି ଏ ଦୁନିଆକୁ ଦେଖେଇ ଦେବାକୁ ଚାହେଁ ରୂପାଲି, ଏ ଦୁନିଆକୁ ଦେଖେଇ ଦେବାକୁ ଚାହେଁ। ରୂପାଲି, ଆମ ଦୁହିଁଙ୍କୁ ଯେତେବେଳେ ଭଗବାନ ଏକାଠି କରିଛନ୍ତି, ଆମ ପ୍ରେମରେ କେବେ ବାଧା ଦେବେନି ରୂପାଲି, ଭଗବାନ ଆମ ପ୍ରେମରେ କେବେ ବାଧା ଦେବେନି।
ଆଚ୍ଛା, ଭଗବାନଙ୍କ ଉପରେ ତୁମର ଏତେ ବିଶ୍ୱାସ ଅଛି?
ହଁ।
ଆଚ୍ଛା କହିଲ, ତୁମେ କ'ଣ କେବେ ଭଗବାନଙ୍କୁ ଦେଖିଛ?
ନା ତ।
ତ ଭଗବାନଙ୍କ ଉପରେ ଏତେ ବିଶ୍ୱାସ କରିଛ କ'ଣ ପାଇଁ?
ଏ ରୂପାଲି, ତୁମ ଏଇ ପ୍ରଶ୍ନର ଉତ୍ତର ତୁମେ ଆପେ ପାଇଯିବ। ହେଲେ ତା ପୂର୍ବରୁ ମୋର ଛୋଟିଆ ପ୍ରଶ୍ନ।
ଆଚ୍ଛା।
ରୂପାଲି,
ତୁମେ ପୁଣି ମୋତେ କ'ଣ କହିବାକୁ ଚାହୁଁଛ?
ରୂପାଲି।
ହଁ।
କ୍ଷୀରରେ ମିଶିଥିବା ଘିଅକୁ କେବେ ତୁମେ ଦେଖିଛ?
କ୍ଷୀରରେ ମିଶିଥିବା ଘିଅ? ନାଇଁ ତ।
ଏ ରୂପାଲି, ତୁମ ଦେହ ଭିତରେ ଯେଉଁ ଆତ୍ମା ଅଛି, ସେଇ ଆତ୍ମାକୁ କେବେ ତୁମେ ଦେଖିଛ?
ନାଇଁ।
ଠିକ୍ ସେମିତି ରୂପାଲି, ଯୋଉଠି ବିଶ୍ୱାସ ଅଛି ସେଇଠି ଭଗବାନ ନିଶ୍ଚୟ ଅଛନ୍ତି ରୂପାଲି, ସେଇଠି ଭଗବାନ ନିଶ୍ଚୟ ଅଛନ୍ତି।
ଭାରି ତ ସୁନ୍ଦର ସୁନ୍ଦର କଥା କହି ଜାଣିଛ।
ରୂପାଲି, ଯାହା ସତ ସେଇଆ ହିଁ ମୁଁ କହୁଛି।
ଆକାଶ ବାବୁ, ତୁମେ ଦେଖିବାକୁ ଯେମିତି ସୁନ୍ଦର ନା, ତୁମ କଥାବାର୍ତ୍ତା ମଧ୍ୟ ତାଠୁ ଆହୁରି ସୁନ୍ଦର।
ରୂପାଲି।
ସତରେ ଆକାଶ ବାବୁ, ତୁମକୁ ପ୍ରଥମ ଦେଖାରେ ମୁଁ ମଧ୍ୟ ମନେ ମନେ ଭଲ ପାଇସାରିଛି।
ରୂପାଲି, ତୁମେ ସତ କହୁଛ?
ହେଲେ ଆକାଶ ବାବୁ, ତୁମ ଭିତର ମନଟାକୁ ଜାଣିବା ପାଇଁ ମୁଁ ଖାଲି ନାଇଁ ନାଇଁ କରିବାର ବାହାନା କରୁଥିଲି।
ଏ ରୂପାଲି, ସତରେ ତୁମେ ମୋତେ ଭଲ ପାଉଛ?
ହଁ, ମୋତେ ବିଶ୍ୱାସ କରନ୍ତୁ, ପ୍ରଥମ ଦେଖାରେ ତୁମେ ମୋ ମନକୁ ଚୋରି କରି ନେଇଛ।
ସତରେ?
ଆକାଶ ବାବୁ, ଜୀବନରେ ମୋତେ କେବେ ଦୂରେଇ ଦେବନି ତ?
ଏ ରୂପାଲି, ତୁମେ ଦେହ ହେଲେ ମୁଁ ତୁମ ଛାଇ ହୋଇ ରହିବି ରୂପାଲି, ତୁମ ଛାଇ ହୋଇ ରହିବି।
ଆଚ୍ଛା, ସତରେ ଆକାଶ ବାବୁ, ପ୍ରଥମ ଦେଖାରେ ତୁମ ପରି ଜୀବନ ସାଥୀଟିଏ ପାଇବି ବୋଲି ମୁଁ ତ ସ୍ୱପ୍ନ ସୁଦ୍ଧା କେବେ ଭାବି ନଥିଲି। ମୁଁ ଆଜି ବହୁତ ଖୁସି ଆକାଶ ବାବୁ, ମୁଁ ଆଜି ବହୁତ ଖୁସି। ପ୍ରଥମ ଦେଖାରେ ସାଥୀଟେ ପାଇବି ବୋଲି ମୋ ଜୀବନେ କେବେ ଏ କଥା ଭାବି ନଥିଲି। ତୁମେ ମୋର ମନ ନେଲ ଚୋରି, ମନ ନେଲ ଚୋରି। ପ୍ରଥମ ଦେଖାରେ ସାଥୀଟେ ପାଇବି ବୋଲି ମୋ ଜୀବନେ କେବେ ଏ କଥା ଭାବି ନଥିଲି। ତୁମେ ମୋର ମନ ନେଲ ଚୋରି, ମନ ନେଲ ଚୋରି, ମନ ନେଲ ଚୋରି।
ତୁମେ ମୋର ଏକା ସେହି, ଯାହା ଆଉ ନୁହେଁ କେହି।
ଜୀବନର ସୁଖ ଯେତେ ତୁମେ ଆଣି ଦେଲ ମୋତେ।
ଏ ଲୁଚା ଛପା ପ୍ରେମ କେବେ ସତ ହେବ ଆମ? ତୁମ ମିଠା ମିଠା ମନେ ମୁଁ ଥିବି ସବୁଦିନେ। ଚନ୍ଦ୍ର ଲେଖାଇ ଭାବି
ପ୍ରଥମ ଦେଖାରେ ସାଥୀ ଯେ ପାଇବି ବୋଲି ମୋ ଜୀବନେ କେବେ ଏ କଥା ଭାବି ନଥିଲି। ତୁମେ ମୋର ମନ ନେଲ ଚୋରି, ମନ ନେଲ ଚୋରି, ମନ ନେଲ ଚୋରି, ମୋ ମନ ନେଲ ଚୋରି।
ଆକାଶ ବାବୁ, ତୁମକୁ ପାଇ ମୁଁ ଆଜି ବହୁତ ଖୁସି ଅନୁଭବ କରୁଛି।
ସତରେ ରୂପାଲି, ତୁମକୁ ପାଇ ମୁଁ ବି ଆଜି ବହୁତ ଖୁସି।
ଆଚ୍ଛା।
ହେଲେ ରୂପାଲି।
ହଁ।
ଏଇ ଦେଖ, ସୂର୍ଯ୍ୟ ଦେବତା ଅସ୍ତ ହେବାରେ ଲାଗିଲେଣି। ସେପଟେ ମୋ ପିତା ମୋତେ ନିଶ୍ଚୟ ଅପେକ୍ଷା କରି ରହିଥିବେ। ହେଲେ ରୂପାଲି, ମୋତେ ହସି ହସି ବିଦାୟ ଦିଅ। ରୂପାଲି, ମୋତେ ହସି ହସି ବିଦାୟ ଦିଅ।
ଆକାଶ ବାବୁ।
ରୂପାଲି।
ତୁମେ କ'ଣ ସତରେ ଏଠୁ ଚାଲିଯିବ ନା କ'ଣ?
ଏ ରୂପାଲି, ଏ କିଛି ଦିନ ପାଇଁ ତ। ମୁଁ ଯେମିତି ଶୀଘ୍ର ଯାଏ ଶୀଘ୍ର ଶୀଘ୍ର ତୁମ ପାଖକୁ ଚାଲି ଆସିବି।
ନାଇଁ, ସେ କଥା କେବେ ହେଇପାରିବନି।
ରୂପାଲି।
ତୁମକୁ ପାଖରୁ ଛାଡ଼ିବା ପାଇଁ ଜମାରୁ ଇଚ୍ଛା ହଉନି।
ଏ ଏମିତି କାହିଁକି କହୁଛ ଯେ? ମୁଁ ସତ କହୁଛି, ତୁମ ପାଖକୁ ମୁଁ ଶୀଘ୍ର ଶୀଘ୍ର ଚାଲି ଆସିବି।
ହେଲେ ଆକାଶ ବାବୁ, ଏଠୁ ଚାଲିଗଲା ପରେ ଏ ପ୍ରୀତିପୁର ଗାଁର ଗରିବ ଝିଅ ରୂପାଲିର କଥା ଭୁଲିଯିବନି ତ?
ଏ ରୂପାଲି, ତୁମେ ଦେହ ହେଲେ ମୁଁ ତୁମ ଛାଇ ହୋଇ ରହିବି। ରୂପାଲି, ମୁଁ ତୁମ ଛାଇ ହୋଇ ରହିବି। ଛାଇକୁ କ'ଣ କେବେ ଭୁଲି ହୁଏ?
ଆକାଶ ବାବୁ।
ରୂପାଲି।
ତେବେ ଠିକ ଅଛି, ତୁମେ ଯେତେବେଳେ ଯିବା ପାଇଁ ବ୍ୟସ୍ତ ହୋଇ ପଡ଼ିଲଣି, ମୁଁ ବା ତୁମକୁ ମନା କରିବି କାହିଁକି?
ରୂପାଲି,
କିନ୍ତୁ ବାବୁ।
ରୂପାଲି।
ମୁଁ ନା ସାଙ୍ଗସାଥିମାନଙ୍କ ସହିତ ନିତିଦିନ ଆମ ଗାଁ ନଈକୂଳକୁ ଗାଧୋଇବା ପାଇଁ ଯାଏ। ତୁମେ ସେଇ ନଈକୂଳକୁ ଆସି ମୋ ସହିତ ସାକ୍ଷାତ କରିବ ନା?
ହଁ ରୂପାଲି, ହଁ। ମୁଁ ତୁମକୁ ସାକ୍ଷାତ କରିବା ପାଇଁ ତୁମ ଗାଁ ନଈକୂଳକୁ ମୁଁ ନିଶ୍ଚୟ ଆସିବି। ରୂପାଲି, ମୁଁ ନିଶ୍ଚୟ ଆସିବି।
ଆଚ୍ଛା, ତେବେ ଠିକ ଅଛି, ବିଳମ୍ବ କରିବନି, ଶୀଘ୍ର ଯାଇ ଶୀଘ୍ର ଫେରି ଆସିବ।
ହଁ ରୂପାଲି, ହଁ। ମୁଁ ଶୀଘ୍ର ଯାଇ ଶୀଘ୍ର ଶୀଘ୍ର ଚାଲି ଆସିବି।
ତୁମ ଆସିବା ପଥକୁ ମୁଁ ଚାତକିନୀ ପରି ଚାହିଁ ରହିଛି।
ରୂପାଲି।
ହେଲେ ଆକାଶ ବାବୁ, ତୁମ ଆଉ ମୋର ପୁଣି ଦେଖା ହବ ଆମ ଗାଁ ସେଇ ନଈ କୂଳରେ।
ତେବେ ଆସୁଛି ରୂପାଲି।
ହଁ।
ଆସୁଛି।
ଠିକ ଅଛି। ଆଲୋ ଏଇ ସାଙ୍ଗମାନେ।
ହ୍ୟାଲୋ।
ତୁମେମାନେ ନିଶ୍ଚୟ ମୋ ଉପରେ ରାଗିଥିବ ନା?
ହ୍ୟାଲୋ, ହଁ।
ହେଲେ କ'ଣ କରିବି ସାଙ୍ଗାତି, ଆକାଶ ବାବୁଙ୍କ ସହିତ ଦିପଦ କଥା ହଉ ହଉ ସମୟ ଯେ କେତେବେଳେ ବିତିଗଲା ମୁଁ ଆଉ ଜାଣିପାରିଲିନି।
ହ୍ୟାଲୋ, ହଁ।
ସାଙ୍ଗାତି।
ହ୍ୟାଲୋ।
ହେଲେ ଶୁଣ ଶୁଣ, ସେପଟେ ଘର ଲୋକେ ଆମମାନଙ୍କୁ ଖୋଜୁଥିବେ।
ଖୋଜୁଥିବେ ଲୋ।
ଏ ଫୁଲବନକୁ ଆସି ସତରେ ବହୁତ ସମୟ ହେଇଗଲାଣି। ଦେଖୁନ, ସୂର୍ଯ୍ୟ ଦେବତା ଅସ୍ତ ହେବାକୁ ଅଳ୍ପ ସମୟ ବାକି ଅଛି।
ସତ।
ତେଣୁ ଏଠି ଆଉ ଡେରି କରନି, ଚାଲ ଚାଲ, ଶୀଘ୍ର ଶୀଘ୍ର ନିଜ ନିଜ ବାସଭବନକୁ ଫେରିଯିବା। ତେବେ ଠିକ ଅଛି, ଚାଲ ଚାଲ।